ଜାନୁଆରୀ 3, 2025 ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ କୃଷି ଓଡ଼ିଶା 2025 ଜାନୁଆରୀ 3-5 ଚରମୁଣ୍ଡାସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଉଦ୍ୟାନ କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ରାଜ୍ୟଙ୍କ ବ୍ୟାପକ ସମ୍ଭାବନାକୁ ଦର୍ଶାଉଛି। କୃଷି ଓଡ଼ିଶା 2025ରେ ବିଷୟବସ୍ତୁ ସ୍ଥାୟୀ ଖାଦ୍ୟ ପ୍ରଣାଳୀ ପାଇଁ ଏକ ପଦକ୍ଷେପ ଜଳବାୟୁ ପରିବର୍ତ୍ତନ, ସମ୍ବଳର ଅଭାବ ଏବଂ କୃଷି କ୍ଷେତ୍ରରେ ସାମାଜିକ ଅର୍ଥନୈତିକ ଗତିଶୀଳତା ଦ୍ୱାରା ସୃଷ୍ଟି ହୋଇଥିବା ଆହ୍ୱାନର ଆବଶ୍ୟକତାକୁ ପ୍ରତିଫଳିତ କରିଥାଏ। ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରୀୟ ଅନୁଷ୍ଠାନ, ଅନୁସନ୍ଧାନ ପ୍ରତିଷ୍ଠାନ, ବେସରକାରୀ କ୍ଷେତ୍ରରେ ସହଭାଗିତା ଏବଂ ଆନ୍ତର୍ଜାତୀୟ ସଂଗଠନର ଅଂଶଗ୍ରହଣକୁ ଦର୍ଶାଇ ଏହା ଏକ ପ୍ରାୟ ଭବିଷ୍ୟତ ପାଇଁ କୃଷି ଏବଂ ଖାଦ୍ୟ ପ୍ରଣାଳୀରେ ପରିବର୍ତ୍ତନ ଆଣିବା ପାଇଁ ଓଡ଼ିଶାର ପ୍ରତିବଦ୍ଧତାକୁ ସୂଚିତ କରୁଛି। ଆନ୍ତର୍ଜାତୀୟ ଖାଦ୍ୟ ନୀତି ଅନୁସନ୍ଧାନ ପ୍ରତିଷ୍ଠା ଆଇଏଫ୍ପିଆର୍ଆଇ ଦ୍ୱାରା ବହୁ ପ୍ରତୀକ୍ଷିତ ଅଧିବେଶନ ମଧ୍ୟରୁ ନୀତି ସଂଯୁକ୍ତ ମାଧ୍ୟମରେ ଜଳବାୟୁ ସ୍ଥିର ଖାଦ୍ୟ ପ୍ରଣାଳୀକୁ ରୂପାନ୍ତର ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅଧିବେଶନରେ ମୂଲ୍ୟ ଶୃଙ୍ଖଳା, ଲିଙ୍ଗ ସମ୍ବେଦନଶୀଳ ଆଭିମୁଖ୍ୟ, ଅଙ୍ଗାର କୃଷି, ଭୂତଳ ଜଳ ପରିଚାଳନା ଏବଂ କୃଷି ଖାଦ୍ୟ ପ୍ରଣାଳୀରେ ନୀତି ବିଜ୍ଞାନ ଏକୀକରଣ ବିଷୟରେ ଆଲୋଚନା କରାଯାଇଛି। ଏହି ଅଧିବେଶନରେ ଅଧ୍ୟକ୍ଷତା କରି ଡକ୍ଟର ପ୍ରତାପ ଏସ୍ ନିଆଲ, ନିର୍ଦ୍ଦେଶକ, ଆଇସିଏଆର୍ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ କୃଷି ଅର୍ଥନୀତି ଏବଂ ନୀତି ଅନୁସନ୍ଧାନ ଏନ୍ଆଇଏପି କହିଛନ୍ତି ଯେ କୃଷି ଖାଦ୍ୟ ପ୍ରଣାଳୀ ଜଳବାୟୁ ସ୍ଥିରବାର ମୂଳଦୁଆ ଅଟେ। ବୈଷୟିକ ଖାଦ୍ୟ ଶୃଙ୍ଖଳ, ଭୂତଳ ଜଳ ପରିଚାଳନା, ଲିଙ୍ଗ ଏବଂ ନୀତିଗତ ହସ୍ତକ୍ଷେପ ମାଧ୍ୟମରେ ଭବିଷ୍ୟତ ପିଢ଼ି ପାଇଁ ଜୀବିକା ନିର୍ବାହ ତଥା ଖାଦ୍ୟ ନିରାପତ୍ତା ନିମନ୍ତେ ରାଜ୍ୟଗୁଡ଼ିକ ନିଶ୍ଚିତ ସମାଧାନ ପନ୍ଥା ଗ୍ରହଣ କରିବେ। ଏହି ଅବସରରେ ସହ ଅଧ୍ୟକ୍ଷ ଥିବା ଗାଟା କଫି ବୋର୍ଡର ନିର୍ଦ୍ଦେଶକ ଡିପିଜି ଚେଙ୍ଗାପ୍ଟ ଉଲ୍ଲେଖ କରିଛନ୍ତି ଯେ ପୁର କୃଷି ଖାଦ୍ୟ ପ୍ରଣାଳୀ ଗଠନ ପାଇଁ ଅଙ୍ଗାରକାମ୍ଳ ଚାଷ, ଲିଙ୍ଗଗତ ପ୍ରତିକ୍ରିୟାଶୀଳ କାର୍ଯ୍ୟଶୈଳୀ ଏବଂ ପ୍ରଭାବଶାଳୀ ନୀତି ରୂପରେଖ ଭଳି ସାହସିକ ପଦକ୍ଷେପ ଆବଶ୍ୟକ ହୁଏ। ବିଜ୍ଞାନ ଏବଂ ନୀତି ମଧ୍ୟରେ ବ୍ୟବଧାନକୁ ଦୂର କରି ରାଜ୍ୟଗୁଡ଼ିକ ଜଳବାୟୁ ପରିବର୍ତ୍ତନ ଏବଂ ସମ୍ବଳ ଅଭାବ ଭଳି ସମସ୍ୟାକୁ ପ୍ରାୟ ଅଭିବୃଦ୍ଧି ଏକ ସମାନ ବିକାଶ ପାଇଁ ସୁଯୋଗରେ ପରିଣତ କରିପାରିବେ।
ନମସ୍କାର, ମୋ ନାଁ ପୂର୍ଣ୍ଣିମା ବେହେରା। ମୁଁ ମା ଭଗବତୀ ଏସ୍ଏଚ୍ଜିର ଜଣେ ମେମ୍ବର। ଆଉ ଆମେ ଓଡ଼ିଶା ମାନେ ମୁଖ୍ୟମନ୍ତ୍ରୀ ମକା ମିଶନ ସହିତ ବର୍ଷେ ହେଲା ଜଡ଼ିତ ଅଛୁ। ଏଠି ସବୁ ପ୍ରଡ଼କ୍ଟ ଆମର ଏଠି ମକାରୁ ବନା ହେଇଛି। ଆଉ ବର୍ଷେ ହେଲା, ଆର ବର୍ଷ କୃଷି ମେଳାରେ ଆମେ ଫାଷ୍ଟ ଏଇଟା ଷ୍ଟାର୍ଟ କରିଥିଲୁ। ସେଠି ଲୋକଙ୍କର ତ ବହୁତ ଭଲ ଚାହିଦା ଥିଲା ମକାର ପକୁଡ଼ି, ମକା ରୁଟି, ସୋରିଷ ଶାଗ ରେସିପି ଆଉ ଆମର ମକାର ପିଠା ସବୁ, ମଣ୍ଡା ପିଠା, କରଞ୍ଜି ପିଠା, ଆରିସା, କାକରା, ଲଡ଼ୁ ମକାର, କୁକିଜ୍ ମକାର, ମିକ୍ସଚର୍ ମକାର, ମୁଡ଼କୁ, ମଫିନ୍, ଏମିତି ଦେଖନ୍ତୁ ଆମେ ଏଠି 20 ପ୍ରକାରରୁ ଅଧିକ ଭେରାଇଟି ସବୁ ମକାରୁ ବନେଇଛୁ।
ଏଇଟା ଆପଣ କେଉଁ ଜାଗାରେ ବନାଉଛନ୍ତି?
ଆମେ ଏଠି ବରମୁଣ୍ଡା, ଭୁବନେଶ୍ୱରରେ ଆଜ୍ଞା।
ବନାଉଛନ୍ତି। କେମିତି କ'ଣ ମାନେ ଆପଣଙ୍କୁ କ'ଣ ପ୍ରଫିଟ୍ ଦିଆଯାଉଛି, କ'ଣ କରାଯାଉଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଆମେ ତ ମାନେ ମୁଖ୍ୟମନ୍ତ୍ରୀ ମକା ମିଶନ ତରଫରୁ ସାର୍ ମାନେ ବହୁତ ହେଲ୍ପ କରୁଛନ୍ତି। ସବୁ ଆମକୁ କହିଦେଉଛନ୍ତି କେମିତି କ'ଣ କରିବାକୁ। ଆଉ ବାକି ପ୍ରଡ଼କ୍ଟ ଆମେ ଏସ୍ଏଚ୍ଜି ମେମ୍ବର ମାନେ ସବୁ ବନଉଛୁ, ଆଣିକି ସେଲ୍ କରୁଛୁ ମେଳାରେ ଆଉ।
Thank you.
ମୁଁ ହେଲି, ମୋ ନାଁ ହେଲା ସୂର୍ଯ୍ୟକାନ୍ତ ମିଶ୍ର। ମୁଁ ଓଡ଼ିଶାର ଷ୍ଟେଟ୍ ହେଡ଼୍, ମୁଁ ଓଡ଼ିଶା ଦେଖୁଛି।
କ'ଣ କହିବେ, ଆପଣଙ୍କର ଆଜି ଯେଉଁ ଏଇଠି ପକେଇଛନ୍ତି, ଏଇଠି ଯେଉଁ ଇଭେଣ୍ଟ ହେଇଛି?
ଇଏ ହେଉଛି ଆମର ଏ କମ୍ପାନୀ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଏ କମ୍ପାନୀ ହେଲା ଇଟାଲୀ କମ୍ପାନୀ। ଇଏ ବର୍ତ୍ତମାନ ଆମର କିନ୍ତୁ ମେକ୍ ଇନ୍ ଇଣ୍ଡିଆ ହିସାବରେ ଆମର ଓଡ଼ିଶାରେ, ଆମର ପୁନେରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆଉ ଗୋଟେ ଚାଷୀ ଭାଇର ଯାହା ଯାହା ଦରକାର ଜିନିଷ, ପ୍ରଡ଼କ୍ଟ, ତା'ର ସବୁ ଯାକ ଇମ୍ପ୍ଲିମେଣ୍ଟ ଆମର ଅଛି।
କ'ଣ କହିବେ?
ଲୋନ୍ର ଆମର ସୁବିଧା ଅଛି। ଆମର ଏଇ ବୋର୍ଡ଼ରେ ଲେଖା ହେଇଛି, ଆମର ସବୁ ପ୍ରକାର ଯାହା ବି ପ୍ରାଇଭେଟ୍ ଫାଇନାନ୍ସ, ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ସହିତ ଆମର ଲୋନ୍ର ସୁବିଧା ଅଛି। ଆଉ ଗଭର୍ଣ୍ଣମେଣ୍ଟର ଯାହା ଯାହା ରିହାତି ଅଛି, ଯେଉଁ ପ୍ରଡ଼କ୍ଟ ନେଇକରି ଅଲଗା ଅଲଗା ପ୍ରଡ଼କ୍ଟ ହିସାବରେ ଅଲଗା ଅଲଗା ଆମର ଗଭର୍ଣ୍ଣମେଣ୍ଟର ସୁବିଧା ଅଛି। ଯାହା ସବୁ ସୁବିଧା ଅଛି, ଆମର ସବୁ ପ୍ରଡ଼କ୍ଟର ଉପଲବ୍ଧି ଅଛି।
କ'ଣ?
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଓଡ଼ିଶାବାସୀମାନଙ୍କୁ ମୁଁ କହିବାକୁ ଏତିକି ଚାହେଁ, ଇଏ ହେଉଛି ଆମର ଗୋଟିଏ MNC company ଆଉ ଇଟାଲିଆନ୍ କମ୍ପାନୀ। ଏମାନେ କ୍ୱାଲିଟି ଉପରେ ମେଣ୍ଟେନ୍ କରନ୍ତି। ଆଉ ଏ ପ୍ରଡ଼କ୍ଟର ଆମର ସବୁ ପ୍ରକାର ସୁବିଧା ଅଛି। ଆଉ ଏ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଆମେ ଆଉ ଏଥିରେ ହେଲା ସବୁଠୁ ଗୋଟେ ବଡ଼ ଜିନିଷ ରହୁଛି, ଏଇଟା ହେଉଛି ଆମେ ଯେହେତୁ MNC company ରହୁଛି, ଆମେ ସର୍ଭିସ୍ ଉପରେ ବେଶୀ ଧ୍ୟାନ ଦେଉଛୁ। ଗୋଟେ ଚାଷୀର କ'ଣ ଦରକାର ହେବ, ସବୁ ଜିନିଷ ଆମ ପାଖରେ ଅଛି।
ହେଲା ପ୍ରଭାତୀ ଦାସ, ଗ୍ରାମ ଭିଙ୍ଗାରପୁର, ବ୍ଲକ ହେଉଛି ବାଲିଅନ୍ତା।
କ'ଣ କହିବେ ମ୍ୟାଡ଼ାମ୍, ସବୁ ଜାଗାରେ ଆପଣ ଯାଉଛନ୍ତି ଏବଂ ଯେଉଁମାନେ ଯାହା କିଛି ଦରକାର ନେଉଛନ୍ତି ଆପଣଙ୍କର ଏଠି, କ'ଣ କହିବେ?
ଗୋଟେ କଥା ହେଲା, ମୋର କହିବା କଥା ହେଲା, ଆମେ ଯେମିତି ନିଜେ ଓମେନ୍ ଏମ୍ପାୱାରମେଣ୍ଟ ହେଇଛୁ, ଆଉ ଅନ୍ୟମାନେ ମଧ୍ୟ ସେହିପରି ହୁଅନ୍ତୁ। ଆମେ ସେମାନଙ୍କ ପାଖରେ କେବଳ ସେବା ଯୋଗାଉଛୁ। ଭୁବନେଶ୍ୱର ଟାଉନ୍ ଗୋଟେ ଏମିତି ସହର, ଲୋକଙ୍କୁ ଟିକେ ମାନେ ପଇସାର ଅଭାବ ନଥାଏ, କିନ୍ତୁ ସମୟର ଅଭାବ ଥାଏ, ଯାହାକି ସେମାନେ ଏ ଜିନିଷ ସବୁ ପ୍ରସ୍ତୁତ କରିପାରନ୍ତିନି। ସମସ୍ତେ ମାର୍କେଟଟାକୁ ଚାହାନ୍ତି, ଆମେ ବଜାରରୁ କିଣିକି ଆଣି ଖାଇବା, କାରଣ ଏ ସମାଜଟା ହେଲା ମାନେ ସୁଖର ସମାଜ। ଏ ସୁଖର ସମାଜ।
କ'ଣ ସେଲ୍ ହେଲାଣି ଆପଣ?
ହଁ, ଭଲ ସେଲ୍ ହେଇଛି ମ୍ୟାମ୍। ଆଜି ବହୁତ ବଢ଼ିଆ ସେଲ୍ ହେଇଛି। ମୋର ଯାଇକି ଯେତିକି ଜିନିଷ ଆଣିଥିଲି, ପ୍ରାୟ 50% ମୋର ସରିଗଲାଣି। ମୁଁ ଆଉ ଜିନିଷ କିଛି ମଗାଇବା ପାଇଁ ମଧ୍ୟ ଚାହୁଁଛି।
ମୋ ନାଁ ଭାରତୀ ସାହୁ। ମୁଁ ସ୍ୱୟଂ ସହାୟତା ମହିଳା ମହାସଂଘ, କଳିଙ୍ଗ ଷ୍ଟାଡ଼ିୟମ୍ ମିଲେଟ୍ ଆଉଟଲେଟ୍ରୁ ଆସିଅଛୁ।
ସବୁ ସ୍ଥାନରେ ଆପଣ ଷ୍ଟଲ୍ ପକାଉଛନ୍ତି। ଆଜି କହିବାକୁ ଗଲେ କୃଷି ଉନ୍ନତ ପାଇଁ ମୁଖ୍ୟମନ୍ତ୍ରୀ କହିଦେଲେ, ଆମେ ସବୁବେଳେ ଚେଷ୍ଟା କରିବେ। ଆଜି ମିଶନ ଶକ୍ତି ପାଇଁ ଆପଣ ଆସିଛନ୍ତି, କ'ଣ ଜିନିଷ ନେଇକି ଆସିଛନ୍ତି, ଲୋକମାନଙ୍କୁ ଦେଖାଉଛନ୍ତି?
ତରଫରୁ ଆମକୁ ମିଲେଟ୍ ଆଉଟଲେଟ୍ରେ ମିଲେଟ୍ର ସବୁ ଜିନିଷ ତିଆରି କରିକି ଆମେ ଆଣିଛୁ। ମିଲେଟ୍ର 32 ଆଇଟମ୍ସ ଆମେ ତିଆରି କରୁଛୁ। ଡ୍ରାଏ ଆଉ ହଟ୍ରେ ଆମେ ମାଣ୍ଡିଆର ଆରିସା ଆଉ ସରଗମର ଗୁଜିଆ, ଆଉ ମାଣ୍ଡିଆର ମୁଡ଼କୁ, ସରଗମର ସେଉ ଆଉ ମିଲେଟ୍ର ଛତୁଆ, ବହୁତ ସାରା ଆଇଟମ୍, ମିଲେଟ୍ର ବିସ୍କେଟ୍ ସବୁ ନେଇକି କୃଷି ମେଳାରେ ଆସିଛୁ। ଆମ ରାଜ୍ୟ ସରକାରଙ୍କ ତରଫରୁ ଆଜି ଆମକୁ ଏଠି ସୁଯୋଗ ମିଳୁଥିବାରୁ ଆମ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
କହିବେ, ମହିଳାମାନେ ଆଗକୁ କେମିତି ଯିବେ?
ମହିଳାମାନଙ୍କୁ ଆଗକୁ ନେବା ପାଇଁକି ଆମ ଓଡ଼ିଶା ସରକାରଙ୍କ ଯେଉଁ ପ୍ରୟାସ, ସେ ଆଜି ସଫଳ ହେଇଛି। ମହିଳାମାନେ ଆଜି ଆଗକୁ ଆସି, ବାହାରକୁ ଆସି ଆଉ ସବୁ ବାହାରକୁ ଆସିକି ବିଜନେସ୍ କରିକି ଆଜି ଉପକୃତ ହେଇଛନ୍ତି ମହିଳାମାନେ।
କ'ଣ କହିବେ, ଆଜି ଷ୍ଟଲ୍ ଆସିଛନ୍ତି, କ'ଣ କହିବେ ଆଜି?
ନା, ଓଡ଼ିଶା, ହଁ, ଓଡ଼ିଶା ମାନେ ଇଏ କରୁଛୁ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଦିଗାଳ।
ଆପଣ ଆଜି କନ୍ଧମାଳରୁ ଭୁବନେଶ୍ୱର ଆସିଛନ୍ତି।
କନ୍ଧମାଳ।
କ'ଣ ନେଇକି ଆସିଛନ୍ତି? ଲୋକ କୃଷି ଜିନିଷକୁ ବେଶୀ
କସମରେ ଅଦା, ହଳଦୀ, ମାନେ ଗୁଣ୍ଡ ଜିନିଷ ଆଣିଛୁ। ତା ସଙ୍ଗେ ସଙ୍ଗେ ବିହନ, କଞ୍ଚା ବିହନ ଧରିକି ଆସିଛୁ। ଆଉ ମାନେ ଝୁଣା ମିଳିବ, ପାଉଡ଼ର, ସବୁ ପ୍ରକାର ଆମେ ଧରିକି ଆସିଛୁ।
କ'ଣ କହିବେ ଏକ୍ଜିବିସନ୍?
ପ୍ରତିବର୍ଷ ଆସୁଛୁ।
ଏ ବର୍ଷର ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଆମର ମୁଖ୍ୟ ମାନେ ଆମର ବାହାର ଲୋକ ଜାଣନ୍ତୁ, ଏଇ ଅରିଜିନାଲ୍ ଜିନିଷ ଏଠି କାରବାର ହେଉଛି ବୋଲି ବାହାର ଲୋକ ଜାଣନ୍ତୁ ବୋଲି। ଏଇଟା ହେଉଛି ଅର୍ଗାନିକ୍ ଜିନିଷ। ହଁ, ବିପିକେପି ପରମ୍ପରାଗତ କୃଷି ବିକାଶ ଯୋଜନାରେ ଆମେ ଚାଷ କରୁଛୁ। ଭାରତୀୟ ପ୍ରାକୃତିକ କୃଷି ପଦ୍ଧତିରେ ଚାଷ କରିକି ଆମେ ଜିନିଷ ଇଏ କରିକି ଆଣୁଛୁ।
ଆଜି
ମାନେ ଦେଖନ୍ତୁ ବୋଲିକି, ମାନେ ହଳଦୀ କେମିତି ଜାଗାରେ ଚାଷ ହେଉଛି। ହଁ, ମାଟି, ଏଇ ପ୍ରକାର ମାଟିରେ ଆମେ ଚାଷ କରୁଛୁ। ହଁ, ବିଭିନ୍ନ ପ୍ରକାର ଆମେ ଲଗେଇଛୁ। ହଳଦୀ ଅଛି, ଯେଉଁଟା ଖୋଲା ହେଇଥିଲା ସେ ବିହନ ହଳଦୀ ବି ଅଛି। ହଁ, ଲୋକେ ଦେଖନ୍ତୁ ବୋଲିକି ଆମେ ଧରିକି ଆସିଛୁ।
ମୋ ନାଁ ମୁରଲୀଧର ସାହୁ। ଏଇ ଅର୍ଗାନାଇଜେସନ୍ ଆମର ହେଉଛି ଅର୍ଗାନିକ୍ ଫାର୍ମିଂ, କିଭଳି ଭାବରେ ଦେଶୀ ଧାନ ଆମେ ଉତ୍ପାଦନ କରିପାରିବା ବିନା ଖତ, ବିନା ରାସାୟନିକ ସାରରେ। ଆମମାନେ ଚାଷୀମାନଙ୍କୁ ପ୍ରମୋଟ୍ କରୁଛୁ ଯେ ସେମାନେ କେବଳ ଦୁଇ ପଇସା ଲାଭ ପାଆନ୍ତୁ ଏବଂ ଏଇ ଅର୍ଗାନିକ୍ ଖାଦ୍ୟଟା ଖାଇ ସେମାନେ ସୁସ୍ଥ ରୁହନ୍ତୁ ଏବଂ ସେମାନଙ୍କର ଉନ୍ନତି ପାଇଁ ଆମେ 13ଟା ଜିଲ୍ଲାରେ ଚେଷ୍ଟା କରି ଆସୁଛୁ। ଧନ୍ୟବାଦ।
From Kanak Bioscience and Research Private Limited, Bhubaneswar.
କ'ଣ କହିବେ, ଆଜି ସୁନ୍ଦର ସବୁ ଜିନିଷ ବିକ୍ରି ହେଉଛି, କ'ଣ କହିବେ ଆପଣ?
ସାର୍, ମ୍ୟାମ୍, ଆକ୍ଚୁଆଲି ଆମର କୃଷି ଓଡ଼ିଶା ଯେହେତୁ ମାନେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ସୁନ୍ଦର ପ୍ରୟାସ, ଚାଷୀମାନଙ୍କୁ ମାନେ ଆମେ କେମିତି ଡେଭଲପ୍ କରିପାରିବା, ସେଥିପାଇଁ କୃଷି ମେଳା ମାନେ ସେଇଥିପାଇଁ ହୁଏ ଯେ ଚାଷୀମାନଙ୍କୁ ଆମେ କେମିତି ଡେଭଲପ୍ କରିବା, ବର୍ତ୍ତମାନ ଯୁଗରେ କେମିତି ଉନ୍ନତମାନର ଚାଷ ହେବ। ତ ଆମେ ମ୍ୟାମ୍, ଆମର ଯାହା ପ୍ରଡ଼କ୍ଟ ଅଛି, ଆମେ ପିଓର ଅର୍ଗାନିକ୍ ଦେଶୀ ବାସ୍ନା ଧାନ ଉପରେ ଆମର ବେଶୀ ଫୋକସ୍। ଯେଉଁ ବିହନ ଗୁଡ଼ା ଆମର ବିଲୁପ୍ତ ପ୍ରାୟ ହେଇଯାଇଛନ୍ତି, ମାନେ ହେଇଯାଉଛି ବିହନ, ସେଇ ବିହନକୁ ଆମେ ଆଉ ଥରେ ପୁଣି ଗଭର୍ଣ୍ଣମେଣ୍ଟ ମାନେ ସାହାଯ୍ୟରେ, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ତ ଏରୋମାଟିକ୍ ରାଇସ୍, ଦେଶୀ ବାସ୍ନା ଧାନ ଆମେ ମ୍ୟାମ୍ ସେଇଟାକୁ ଆମେ, ଆମ କମ୍ପାନୀ ହେଲା ଷ୍ଟେଟ୍ ଲେଭେଲ୍ ସପୋର୍ଟ ଏଜେନ୍ସି, ରାଜ୍ୟସ୍ତରୀୟ ସହାୟକ ସଂସ୍ଥା। ଆମେ ଚାଷୀମାନଙ୍କୁ ଆମର ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ 13ଟା ଜିଲ୍ଲାରେ ଆମର ଚାଷ ହେଉଛି, ଯେଉଁଠିକି ଆମେ ସେଠି ଆମର କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଅଛି। ସେଠି ଆମେ ତାଙ୍କୁ ବିହନ ଦେଉଛୁ, ବାୟୋ ଫର୍ଟିଲାଇଜର୍ ଦେଉଛୁ, କେମିତି ଦେଶୀ ଉପାୟରେ ଆମେ ଅମଳ କରିବା ବିନା କୌଣସି କେମିକାଲ ମାନେ ୟୁଜ୍ ନ ମାନେ କେମିକାଲ ୟୁଜ୍ ନ କରିକି, ରାସାୟନିକ ସାର ୟୁଜ୍ ନ କରିକି ଆମେ କେମିତି ଧାନ ଆମର ଧାନକୁ ଉତ୍ପାଦନ କରିବା, ସେଥିପାଇଁ ଆମର ଏଇଟା ମ୍ୟାମ୍ ପ୍ରୟାସ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ସହାୟତାରେ ଆଜ୍ଞା।
ନାଁ ହେଉଛି ଅନୁରାଗ ପାତ୍ର ଆଉ ମୁଁ ମୁନିକୋ ଫୁଡ଼୍ସର ଡାଇରେକ୍ଟର କମ୍ କୋ ଫାଉଣ୍ଡର। ଆମେ ବ୍ରହ୍ମପୁର ବେସ୍ଡ ଆଉଟ୍ ଗୋଟେ ଷ୍ଟାର୍ଟଅପ୍ ଆଉ ଏଇଟା ଆମେ ଲାଷ୍ଟ 2 ଇୟର୍ସ ହେଲା ଷ୍ଟାର୍ଟ କରିଛୁ ଆଉ ଆମର
କହିବେ, ଏଟାକୁ ଟେଷ୍ଟ ବହୁତ ସୁନ୍ଦର ଲାଗୁଛି, ଲୋକମାନେ ଆସୁଛନ୍ତି, କ'ଣ କହିବେ?
ମ୍ୟାଡ଼ାମ୍, ଯେହେତୁ ଆମେ ଜଗନ୍ନାଥ ଭୂମିରୁ ବିଲଙ୍ଗ କରୁଛୁ, ତ ତାଙ୍କର ଯେଉଁ ଫେଭରେଟ୍ ଟଙ୍କ ତୋରାଣୀ, ସେଇଠୁ ଆମେ ଏଇଟା ଇନ୍ସପାୟାର ହେଇକି ଗୋଟେ ମିଲେଟ୍ରେ ତିଆରି କରୁଛୁ, ଯାହାକି ଆମର ଏଇଟା ବେସିକଲି ଆମର ଅଦା, କଞ୍ଚା ଲଙ୍କା, ଲେମ୍ବୁ ଆଉ ଫକ୍ସଟେଲ୍ ମିଲେଟ୍, ମାନେ ଯେଉଁଟା କାଙ୍ଗୁରୁ ମିଶେଇକି ଏଇଟା ତିଆରି କରୁଛୁ। ଏ ଡ୍ରିଙ୍କସଟା ଯେଉଁଟା ଦେହ ପାଇଁ ବହୁତ ଭଲ ଆଉ ଆପଣ ଏଇଟା ପିଇଲେ ଆପଣଙ୍କର ଡାଇଜେସନ୍ ଯାହା ପ୍ରୋବ୍ଲେମ୍ ଥିବ ସେଇଟା କ୍ଲିୟର୍ ହେବ, ବଡ଼ିକୁ ଡିଟକ୍ସିଫାଇ କରିବ, ଟାଇପ୍ 2 ଡାଇବେଟିସ୍ ପାଇଁ ବହୁତ ଭଲ।
ଏଟା ଭୁବନେଶ୍ୱର ଯେଉଁମାନେ ଚାହୁଁଛନ୍ତି ପାଇ
ଅଲରେଡ଼ି ଆମେ ଅଛୁ, ଲାଷ୍ଟ 3 ମନ୍ଥସ୍ ହେଲାଣି ଆମର ଡିଷ୍ଟ୍ରିବ୍ୟୁସନ୍ ପୁରା ଚାଲିଛି ଆଉ ଧୀରେ ଧୀରେ ମୋଷ୍ଟ ଯେଉଁ ଖରା ଦିନ ପୂର୍ବରୁ ଆମେ ପୁରା ପେନିଟ୍ରେଟ୍ କରିଦେବୁ ମାର୍କେଟରେ।
କ'ଣ କହିବେ ଜନସାଧାରଣମାନଙ୍କୁ?
ଜନସାଧାରଣମାନଙ୍କୁ ଏଇଟା ରିକ୍ୱେଷ୍ଟ କରିକି, ଏଇଟା ଗୋଟେ ଆମର ଓଡ଼ିଶାର ଗୋଟେ ଷ୍ଟାର୍ଟଅପ୍ଟା ଆଉ ତାକୁ ପ୍ଲିଜ୍ ଏ ଜିନିଷଟା ଟ୍ରାଏ କରନ୍ତୁ। ଭଲ ଜିନିଷ, ଦେହକୁ ବହୁତ ଭଲ ଆଉ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଯୋଉ କୃଷି
ଦେଖନ୍ତୁ, ମୋ ନାଁ ବିଜ୍ଞାନ ମିହିର ରାଉତ। ମୁଁ ଶ୍ୟାମଳ ସୁବର୍ଣ୍ଣ ଆଗ୍ରୋର କୋ ଫାଉଣ୍ଡର ଅଛି। ଆମେ ଛାତ୍ର ଅବସ୍ଥାରୁ ଚାଷୀମାନଙ୍କ ସହିତ ଜଡ଼ିତ ଅଛୁ, ବୁଝିଲେ କି? ଏବଂ ତାପରେ ଧୀରେ ଧୀରେ ଆମେ ଓଡ଼ିଶାର ବିଭିନ୍ନ ରାଜ୍ୟର ସବୁ ଜିଲ୍ଲାକୁ ଯାଇକି ଚାଷୀ ଭାଇମାନଙ୍କ ସହିତ ଜଡ଼ିତ ହେଲୁ, କ'ଣ ତାଙ୍କ ଅସୁବିଧା ବୁଝିଲୁ। ଯେମିତିକି ଆମେ ଶ୍ୟାମଳ ସୁବର୍ଣ୍ଣ ମେନ୍ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଏବଂ ଚାଷୀ ଭାଇମାନଙ୍କୁ ଡିଜିଟାଲି କେମିତି ଏମ୍ପାୱାରମେଣ୍ଟ କରିବା। ମହିଳାମାନେ ଯେମିତି ଆଗରୁ ଘର ଘରେ ବସି ରହୁଥିଲେ, ଏବେ ସରକାରମାନଙ୍କ ବିଭିନ୍ନ ଯୋଜନା ବାହାରିଛି ଯେଉଁଟା ଲୋକମାନେ ଜାଣିପାରୁନାହାନ୍ତି। ଶ୍ୟାମଳ ସୁବର୍ଣ୍ଣ ଏକ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଯେଉଁଠିକି ଚାଷୀ ସବୁ ପ୍ରକାର ସମସ୍ୟାର ସମାଧାନ ସେ ପାଇପାରିବ। ଯେମିତି ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ, କେଉଁ ସମୟରେ କେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, କେମିତି ତା ସେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦ୍ୱାରା ସେ ମାନେ ସଫଳ ମାନେ ତାର ବିନିଯୋଗ କରିପାରିବ। ତା ସହିତ ଭଲ ବିହନଠୁ ଆରମ୍ଭ ଲଗେଇବାଠୁ ଆରମ୍ଭ କରି ବିହନର ଉତ୍ପାଦନ କ୍ଷମ କେମିତି ଅଧିକା ହେବ, କେମିତି କମ୍ ଜାଗାରେ ଅଧିକା ମାନେ ଅମଳକ୍ଷମ ସେ କରିପାରିବ ଏବଂ ଭଲ ଉତ୍ପାଦନ କରିପାରିବ, ସେ ବିଷୟରେ ଆମେ ସଚେତନ କରୁଛୁ। ହେଲା, ଏ ବିଷୟରେ ସବୁ।
ସାର୍, କ'ଣ କହିବେ ମନ୍ତ୍ରୀ?
ଦେଖନ୍ତୁ, ଆମର ମେନ୍ ସୋର୍ସ ହେଉଛି, ମେନ୍ ସମ୍ବଳ ହେଉଛି ଆମର ଚାଷୀ ଭାଇମାନଙ୍କ ଭଲ ପାଇବା, ତାଙ୍କ ପ୍ରେରଣା। ହେଲା କି? ମନ୍ତ୍ରୀମାନେ ତ ଆଜି ଅଛନ୍ତି, କାଲି ବି ଚେଞ୍ଜ ହେଇଯିବେ, କିନ୍ତୁ ମେନ୍ ଆମର ମୂଳଦୁଆ ହେଉଛି ଚାଷୀ ଭାଇ। ଚାଷୀ ଭାଇମାନଙ୍କର ପାଖକୁ ଯିବା ଏବଂ ତାଙ୍କର ସମସ୍ୟା ବୁଝିବା ଏବଂ ତାଙ୍କ ପାଇଁ କାମ କରିବା, ଏହା ହେଉଛି ଆମ ପାଇଁ ଏକ ପ୍ରେରଣାର ଉତ୍ସ।
ବହୁତ ଧନ୍ୟବାଦ।
ପୂର୍ବରୁ ଆସିଛି।
କ'ଣ କହିବେ, ସବୁ ଜାଗାରେ ଆପଣଙ୍କ ଷ୍ଟଲ୍ ପଡ଼ୁଛି ଏବଂ ଆୟୁର୍ବେଦରେ କହିଲେ ଆପଣ ଆୟୁର୍ବେଦର ଏକ ମୁଖ୍ୟ ଲୋକ ବୋଲି ଚଳେ। କ'ଣ କହିବେ, ଆଜି ଯେଉଁ କୃଷିର ଷ୍ଟଲ୍ ପଡ଼ିଛି, ଆପଣ ଆସିଛନ୍ତି, ଏହାର ଆଭିମୁଖ୍ୟ ଲକ୍ଷ୍ୟ କ'ଣ ଅଛି ଆପଣ ଇଏ କରୁଛନ୍ତି?
ଦେଖନ୍ତୁ, ଆୟୁର୍ବେଦିକଟା ହେଉଛି ଗୋଟେ ପ୍ରାଚୀନ ପୁରାତନ ଇଏ ଚିକିତ୍ସା ପଦ୍ଧତି, ଯେଉଁଟାକି ଆମେ ତାକୁ ଆଗେଇ ନେଇଛୁ। ଆଉ ଆମକୁ ୟା ଦେହରେ ଆଗେଇ ନେବାରେ ଓର୍ମାସ୍ ବି ଆମକୁ ବହୁତ ସାହାଯ୍ୟ କରିଅଛି, କଟକ ଓର୍ମାସ୍। ଆଉ ତା ଦେହରେ ଆମେ କିଛିଟା ସ୍ପେଶାଲ ମେଡ଼ିସିନ ବନେଇଛୁ, ଯେମିତି ଗୋଟେ ଜଏଣ୍ଟ ପେନ୍ ପାଇଁ ରାମବାଣ ବନେଇଛୁ, ଯେଉଁଟାକି ସବୁ ପ୍ରକାର arthritis, rheumatism, back pain, spondylitis।
ଲଗନ୍ତି ସବୁ ପେନ୍?
ଏଇଟା ଯେତେବେଳେ ପେନ୍ ହେବ ସେଇ ସମୟରେ ଇଭିନିଂରେ ଆଉ ମେନଲି ଲଗେଇବେ ଆଉ ସକାଳେ ଲଗେଇବେ, ଦୁଇ ଟାଇମ୍ ଲଗେଇବେ।
କ'ଣ କହିବେ ଆପଣ, ଜନସାଧାରଣ ଆପଣଙ୍କ ଷ୍ଟଲ୍ ପାଖକୁ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣ? ବିଶେଷ କରି 3 ଦିନ ହେଲା ପଡ଼ିବ, 3 ଦିନ ଭିତରେ କ'ଣ କହିବେ ଆପଣ?
ଆମେ ତ କହିବୁ ଯେ ଆପଣ ଆୟୁର୍ବେଦିକ ଆପଣାନ୍ତୁ, ଆୟୁର୍ବେଦିକର ବେନିଫିଟ୍ ନିଅନ୍ତୁ, ଭଲ ଜିନିଷ, ତା ଦେହରୁ କୌଣସି କେମିକାଲ ଫ୍ରି ଅର୍ଗାନିକ୍ ଜିନିଷ ଆମେ ଦେଉଛୁ। ଆୟୁର୍ବେଦିକକୁ ନିଶ୍ଚୟ ବ୍ୟବହାର କରନ୍ତୁ।
Thank you.
Irrigation Agritech ଆମ କୋଲକାତା ବେସ୍ଡ ମାଇକ୍ରୋ ଇରିଗେସନ୍ କମ୍ପାନୀ। ଏ କମ୍ପାନୀ ହେଉଛି ଇଣ୍ଡିଆର ସବୁଠୁ ପୁରୁଣା। 59 ଇୟର୍ସ ହେଲା ଆମେ ଇଣ୍ଡିଆର ସବୁ ଫାର୍ମରମାନଙ୍କୁ ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍ ଯୋଗାଇ ଆସୁଛୁ ଏବଂ ଓଡ଼ିଶାରେ ଆମର ବିଗତ 30 ବର୍ଷ ହେଲା ଆମେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ହର୍ଟିକଲଚର ଡିପାର୍ଟମେଣ୍ଟ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆମେ ସିଷ୍ଟମ୍ ସପ୍ଲାଏ କରୁଛୁ ଏବଂ ଆମେ ଚାଷୀମାନଙ୍କୁ ବହୁତ ଭଲ ସୁବିଧା ମଧ୍ୟ ଦେଉଛୁ, ସବସିଡ଼ି ଥ୍ରୁରେ କାମ କରାଉଛୁ। ଏବଂ ଆମର ପ୍ରିମିୟର ଇରିଗେସନର ଆହୁରି ଅନ୍ୟାନ୍ୟ ପ୍ରଡ଼କ୍ଟ ବି ରହିଛି, ଯେଉଁଟା ହେଉଛି HDP pipe ଅଛି, ରେନଗନ୍ ଅଛି, ପ୍ରିମିୟରର ଫାଉଣ୍ଟେନ୍, ମ୍ୟୁଜିକାଲ ଫାଉଣ୍ଟେନ୍ ମଧ୍ୟ ରହିଛି, ଯେଉଁଟାକି ବହୁତ ଫେମସ୍ ଏବଂ ଓଡ଼ିଶାରେ ବହୁତ ୟୁଜ୍ କରାଯାଉଛି।
କ'ଣ କହିବେ ଆଜି ଏଇ ପ୍ରୋଗ୍ରାମରେ, କ'ଣ କହିବେ?
ଏ ପ୍ରୋଗ୍ରାମଟା
ଆଜି ଏଇ ପ୍ରୋଗ୍ରାମରେ କେତେ ଖୁସି ଅଛନ୍ତି, କ'ଣ କହିବେ?
ଏ ପ୍ରୋଗ୍ରାମଟା ବହୁତ ଭଲ ହେଇଛି। ଗୋଟେ ଭଲ ପ୍ଲାଟଫର୍ମ ସବୁ ଚାଷୀମାନଙ୍କୁ ଏବଂ ସବୁ ଯେଉଁମାନେ ୟୁଜ୍ କରୁଛନ୍ତି ମାଇକ୍ରୋ ଇରିଗେସନ୍ ଆଉ ଏଗ୍ରିକଲଚର ଇକ୍ୱିପମେଣ୍ଟ, ତାଙ୍କୁ ଏଇ ପ୍ଲାଟଫର୍ମ ଥ୍ରୁରେ ଆୱାରନେସ୍ ମିଳିପାରୁଛି। ସେମାନେ ଜାଣିପାରୁଛନ୍ତି କ'ଣ କ'ଣ ପ୍ରଡ଼କ୍ଟ ରହୁଛି ଏବଂ ପ୍ରିମିୟର ଇରିଗେସନ୍ ମଧ୍ୟ ଯେଉଁ ପ୍ରଡ଼କ୍ଟ ଅଛି, ଆମେ ଏଇ ପ୍ଲାଟଫର୍ମ ଥ୍ରୁରେ ଚାଷୀମାନଙ୍କୁ ଏବଂ ଅନ୍ୟାନ୍ୟ କଷ୍ଟମରମାନଙ୍କୁ ଆମେ ଆୱାରନେସ୍ ଯୋଗାଇ ପାରୁଛୁ।
Thank you.
Thank you.
English, Hindi, Odia paper ସହିତ ଡିଜିଟାଲରେ ଆମର ଚାଲିଛି ଭାସ୍କର ପେପର, ଭାସ୍କର।
ହେଉଛି ପ୍ରଡ୍ୟୁସର କମ୍ପାନୀର ବିଓଡି। ଆମ ପାଇଁ ଯେଉଁ ଶ୍ୟାମଳ ସୁବର୍ଣ୍ଣ ଆଗ୍ରୋ ଆମକୁ ଗୋଟେ ନୂଆ ପ୍ଲାଟଫର୍ମ ଦେଇଛି କି ଯେ ଆମେ ଆମ ଦକ୍ଷତାକୁ ପରିଦର୍ଶିତ କରିପାରିବୁ। ଯେହେତୁ ଆମେ ସବୁ ଆଗରୁ ଘର କୋଣରେ ବସିକି ରହୁଥିଲୁ, କିଛି ବି ଜାଣିପାରୁନଥିଲୁ, ବାହାରକୁ ବାହାରୁନଥିଲୁ, ଏଫପିଓ ମାଧ୍ୟମରେ ଏବଂ ଏଇଭଳି ଅର୍ଗାନାଇଜେସନ୍ ମାନଙ୍କ ପାଇଁ ଆମେ ଆଜି ଆଗକୁ ବଢ଼ିଛୁ ଏବଂ ଆମ ଜିନିଷ ବି ବାହାରେ ବିକ୍ରି ବଟା କରି ଦୁଇ ପଇସା ରୋଜଗାର କରି ଆମେ ପିଲା ଛୁଆଙ୍କୁ ଚଳେଇ ପାରୁଛୁ।
କ'ଣ କହିବେ ମୁଖ୍ୟମନ୍ତ୍ରୀ?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଆମେ ପ୍ରଥମ ଥର କି ମୋହନ ମାଝୀ ସାର୍ଙ୍କୁ ଆମେ ପ୍ରଥମ ଥର ଦେଖିଲୁ, ନିଜ ଆଖିରେ ଦେଖିଲୁ, ପ୍ରାକ୍ଟିକାଲରେ ଜାଣିଲୁ ଯେ ବହୁତ ଭଲ ସେମାନେ। ଆମ ପାଇଁ ବି ସେମାନେ ଆଗକୁ ଚାଷବାସ ପାଇଁ ଯେଉଁ ବିଭିନ୍ନ ଯନ୍ତ୍ରପାତି ମାଧ୍ୟମରେ ମହିଳାମାନଙ୍କ ପାଇଁ ଯେଉଁ ବିଭିନ୍ନ ଯନ୍ତ୍ରପାତି ଯୋଗାଣ ଯନ୍ତ୍ର କରୁଛନ୍ତି ଯେ ମହିଳାମାନେ ବି ଆରାମରେ କୃଷି କାମ କରିପାରିବେ।
ତା ଉପରେ ଯେଉଁ ମହିଳାମାନେ ସବୁ ଘରେ ରହିଯାଉଛନ୍ତି, ସେମାନଙ୍କୁ କ'ଣ ଆଖ୍ୟା ଦେବେ?
ତାଙ୍କୁ ମୁଁ ଆଖ୍ୟା ଏତିକି ଦେବି, ସେମାନେ ବି ବିଜନେସ୍ କରନ୍ତୁ, ଗାଁକୁ ଫେରନ୍ତୁ, ଗାଁର ଚାଷବାସ କରି ବହୁତ ଭଲରେ ନିରୋଗ ହୋଇକି ସେମାନେ ରୁହନ୍ତୁ। ମୋର ଏଇଟା।
ସେ ଘଣା ତେଲକୁ ଖାଇବା ପାଇଁ ଏଇଟା ମେକାନାଇଜ୍ ମେଥଡ଼ର ଘଣା ତେଲ।
କ'ଣ କହିବେ?
ଦୁଇଟା ଜିନିଷ ହେଉଛି, ଲୋକମାନେ ସାଧାରଣତଃ ନିଜ ଆଖିକି ବିଶ୍ୱାସ କରନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ମାନେ ସିଡ଼୍ସ ଗୋଟେ ଜାଗାରେ ପଡ଼ୁଛି ଆଉ ତେଲ ବାହାରୁଛି ନା ସେଥିରେ କେମିକାଲ ଏଡ଼୍ ହେଉଛି ନା କୌଣସି ପ୍ରିଜର୍ଭେଟିଭ୍ ଏଡ଼୍ ହେଉଛି, କିଛି ଏଡ଼୍ ହେଉନି। ଆଉ ତା'ର ସ୍ମେଲ୍ ହେଉଛି ଗୋଟେ ଅଲଗା। ଯେଉଁମାନେ ଗୃହିଣୀମାନେ ଅଛନ୍ତି, ସେମାନେ ବି ଜାଣିବା ଦରକାର, ସେମାନେ ଯେଉଁ କେମିକାଲ ଅଏଲ୍ ଖାଉଛନ୍ତି, ତାଙ୍କର ଜଷ୍ଟ ଗ୍ୟାସ୍ ଚୁଲା ସାମ୍ନାରେ ଗୋଟେ ମୋଟା ବହଳର ଅଏଲ୍ ଅଂଶ ଲାଗିଯାଇଥାଏ। That is a purely chemical. କିନ୍ତୁ ଏଇ ଯେଉଁ କୋଲ୍ଡ ପ୍ରେସ୍ ଅଏଲ୍ ଖାଇବେ, ଘଣା ତେଲ ଖାଇବେ, ସେଥିରେ ସେଇ ଜିନିଷ କିଛି ହୁଏ ନାହିଁ। ଜିନିଷକୁ ମେସେଜ୍ ଦେବା ପାଇଁ ଚାହେଁ ଯେ ଆମେ ବ୍ରେକଫାଷ୍ଟରୁ ଡିନର୍ ପର୍ଯ୍ୟନ୍ତ ତେଲ ଖାଉଛୁ, ବିନା ତେଲରେ ଆମେ ଖାଇପାରିବାନି ବା କୁକିଂ ହେଇପାରିବ ନାହିଁ। ତ ମୁଁ ତାଙ୍କୁ ମେସେଜ୍ ଦେବା ପାଇଁ ଚାହେଁ, ସେମାନେ ସାଧାରଣତଃ ଭଲ ତେଲ ଖାଆନ୍ତୁ, ଯେଉଁଟାକି କେମିକାଲି ଦ୍ୱାରା ଏଡ଼୍ ହେଇନଥିବ ବା କେମିକାଲି ଦ୍ୱାରା ଟ୍ରିଟେଡ଼୍ ହେଇନଥିବ। ମୁଁ ହେଉଛି କିଶୋର କୁମାର ବେହେରା, ଜଣେ ଏଗ୍ରିକଲଚର ଇଞ୍ଜିନିୟର।
ଏଠିକାର କ'ଣ?
ଆଉ ଏଇଠିର ପ୍ରୋପାଇଟର ମୁଁ।
ସାର୍, କ'ଣ କହିବେ, ଏ ନୂତନ ପ୍ରଣାଳୀରେ ହେଉଛି ଏବଂ ଯେଉଁଠି ଲୋକମାନେ ଦେଖୁଥିଲେ ତେଲ ବାହାରୁଛି ଏବଂ ସୋରିଷ ତେଲ, ଇଏ ତେଲ, ଲୋକମାନେ ଦେଖିବା ପାଇଁ ଆକର୍ଷିତ ହେଉଥିଲେ, ସେଇ ଆପଣ ଏମିତି ସରକାର କରିଛନ୍ତି, ଆପଣ ସେଇଠି ଆଣିକି ଦେଖାଉଛନ୍ତି, ଲୋକମାନେ ନେଉଛନ୍ତି, ବିଶ୍ୱାସ କରୁଛନ୍ତି। କ'ଣ କହିବେ ଆଜି?
ନା, ପ୍ରଥମ ଜିନିଷ ହେଲା, ମୁଁ ସମାଜକୁ ଗୋଟେ ମେସେଜ୍ ଦେବା ପାଇଁ ଚାହେଁ। ଆମ ପାଖରେ ଦୁଇ ପ୍ରକାର ତେଲ ଆଭେଲେବୁଲ୍ ହୁଏ। ଗୋଟେ ହେଲା ସଲଭେଣ୍ଟ ଅଏଲ୍, ଆଉ ଗୋଟେ ହେଲା cold press oil. Cold press oil ହେଉଛି ଘଣା ତେଲ, ତାକୁ ଇଂଲିଶରେ କହନ୍ତି କୋଲ୍ଡ ପ୍ରେସ୍। ଆଗକାଳରେ ଥିଲା ସେଇଟା ଘଣା ତେଲ। କିନ୍ତୁ ଡ୍ୟୁ କୋର୍ସ ଭିତରେ ଆମେ ଘଣା ତେଲଟା ଭୁଲି ଯାଇକରି ଆମେ ସଲଭେଣ୍ଟ ଅଏଲ୍, କେମିକାଲ ଅଏଲ୍ ଖାଇବାର ଅଭ୍ୟାସ କରିଗଲୁ, ଯଦ୍ୱାରା କି ସମସ୍ତଙ୍କ।